ବନାରସରେ ଛାତ୍ରୀ ପ୍ରତି ଅସଦାଚରଣ ପ୍ରତିବାଦରେ ଏଆଇଡିଏସଓ ପକ୍ଷରୁ କଳା ଦିବସ ପାଳିତ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଜନୈକ ଛାତ୍ରୀ ପ୍ରତି ଅସଦାଚରଣ ପ୍ରତିବାଦରେ All India Student Democratic Organisation AIDSO ସର୍ବଭାରତୀୟ କମିଟି ଆହ୍ୱାନରେ ସାରା ଭାରତରେ କଳା ଦିବସ ପାଳନ ଅବସରରେ ସଂଗଠନର ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଫକୀରମୋହନ କଲେଜ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଜିଲ୍ଲା କମିଟି ସମ୍ପାଦକ ପ୍ରଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରୀଙ୍କ ପ୍ରତି ହୋଇଥିବା ଅସଦାଚରଣ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ସମ୍ବଳିତ ବ୍ୟାନର ଓ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଛାତ୍ରୀ ଗଙ୍ଗା ବାନାରା, ଅର୍ଚିତା ବାରିକ ପ୍ରମୁଖ ବକ୍ତବ୍ୟମାନ ଦେଇଥିବା ବେଳେ ସମ୍ପାଦକ ଶ୍ରୀ ଦାସ ନିଜ ବକ୍ତବ୍ୟରେ ବନାରସ ସମେତ ସାରା ଦେଶରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଦିନକୁ ଦିନ ବଢୁଥିବା ପାଶବିକ ଅତ୍ୟାଚାରର ତୀବ୍ର ନିନ୍ଦା କରିବା ସହିତ ଘଟଣାରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା, ଶିକ୍ଷାନୁଷ୍ଠାନରେ ଗଣତାନ୍ତ୍ରିକ ସାଂସ୍କୃତିକ ପରିବେଶ ସୃଷ୍ଟି କରିବା ତଥା ଗଣମାଧ୍ୟମରେ ଅଶ୍ଳୀଳତା ଓ ମଦମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ବନ୍ଦ କରିବା ଦୀର୍ଘସ୍ଥାୟୀ ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ପ୍ରତିବାଦରେ ଅନ୍ୟମାନଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ସେନାପତି, ହିମାଂଶୁ ଗୋଚ୍ଛାୟତ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ପ୍ରଶାନ୍ତ କୁମାର ଦାସ, ଏଆଇଡିଏସଓ ବାଲେଶ୍ୱର ଜିଲ୍ଲା କମିଟି ସମ୍ପାଦକ। ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ସର୍ବଭାରତୀୟ କମିଟି ଡାକରାରେ ସାରା ଭାରତ କଳା ଦିବସ ପାଳନ କରାଯାଉଛି। ଏହି ଦିବସ ଏଇଥିପାଇଁ ପାଳନ କରାଯାଉଛି ଯେ ଗତ 1 ତାରିଖ ଦିନ ବାନାରସ ହିନ୍ଦୁ ୟୁନିଭର୍ସିଟିର ଜନୈକା ଛାତ୍ରୀଙ୍କୁ କିଛି ଯୁବକ ଅସଦାଚରଣ କରିଛନ୍ତି ଏବଂ ସେମାନେ ତାଙ୍କୁ ସମ୍ପୂର୍ଣ୍ଣ ବିବସ୍ତ୍ର କରି ତାଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହି ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ପ୍ରତିବାଦ ଦାବି କରୁଛୁ କି କୌଣସି କ୍ୟାମ୍ପସରେ ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଛାତ୍ରୀଙ୍କ ପ୍ରତି ଏହିଭଳି ଅତ୍ୟାଚାର ନ ହେଉ ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ସାଂସ୍କୃତିକ ଆଉ ଗଣତାନ୍ତ୍ରିକ ବାତାବରଣ ବଜାୟ ରହୁ ତଥା ସମସ୍ତ ଗଣମାଧ୍ୟମରେ ଅଶ୍ଳୀଳତା ଏବଂ ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରାଯାଉ ଏବଂ ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ କରାଯାଉ। ଛାତ୍ରୀକୁ ଅସଦାଚରଣ କରିଥିବା ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି। କ୍ୟାମ୍ପସ ପରିସରରେ ଡେମୋକ୍ରେଟିକ୍ କଲଚର ବାତାବରଣ ସୃଷ୍ଟି କରିବା ଆମର ଦାବି। ଅଶ୍ଳୀଳତା ପ୍ରଚାର ପ୍ରସାର ବନ୍ଦ କର। ଇନକଲାବ ଜିନ୍ଦାବାଦ। ବାନାରସ ହିନ୍ଦୁ ୟୁନିଭର୍ସିଟିରେ ଜନୈକା ଛାତ୍ରୀକୁ ଆକ୍ରମଣର ପ୍ରତିବାଦ, ତୁରନ୍ତ ପ୍ରତିକାର ଆମର ଦାବି। ଅସଦାଚରଣ ହୋଇଥିବା ଛାତ୍ରୀକୁ ତୁରନ୍ତ ନ୍ୟାୟ କରିବା ଆମର ଦାବି। କ୍ୟାମ୍ପସ ପରିସରରେ ଶୃଙ୍ଖଳା ବଜାୟ ରଖିବା ଆମର ଦାବି।